ଜିନିଷଟା ଭାଙ୍ଗେ ଖାଲି ବୁଲଉଛି।
ଆଉ ସିଏ ତ ଭାଙ୍ଗୁଛି, ଆରେ ଭାଙ୍ଗୁଛି ବା ସିଏ।
ଭାଙ୍ଗିଦେ, ପାଣି ଭାଙ୍ଗିଦେ ସବୁ।
ଏଇଟା ନୁହେଁ, ଏଇଟା ନୁହେଁ, ଏଟା ହସ୍ପିଟାଲଟା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା ଏଇ ପୁରାଟା। କେତେ ବଡ଼ ଜାଗା ଜାଣିଛୁ ତ? ମାନେ 2 ଏକର ଜାଗା ଇଏ। କାହିଁକି ଏଇଟା ଗୋଟେ ଥିଲେ କାଶୀନାଥ ବାବାଙ୍କ କଥା କୁହନ୍ତୁ, ପାଣ୍ଡ ବାବାଙ୍କ କଥା କୁହନ୍ତୁ, କାହାରି ଏବେ ଦେଖା ନାହିଁ। ସମସ୍ତଙ୍କର ଏବେ ଯାହାକି କୁହାଯାଉଛି ଯେ ମୂଲ୍ୟବାନ ସମ୍ପତ୍ତି ରହିଥାଇପାରେ କି, ଗୋଟେ ପରେ ଗୋଟେ ପର୍ଯ୍ୟାୟକ୍ରମେ ଭାଙ୍ଗିବାର ଲାଗିଛି। ଭାଙ୍ଗି ସାରିଲା ପରେ ଜଣାପଡ଼ିବ ଆ ଭିତରୁ କିଛି ମୂଲ୍ୟବାନ ସମ୍ପତ୍ତି ବାହାରୁଛି କି। କାହିଁକି ନା ଇଏ ବାବା 2 ଦଶନ୍ଧି ହେଇଗଲା, ଇଏ ଯେଉଁ ବୈକୁଣ୍ଠ ଧାମରେ ନିଜର ସାମ୍ରାଜ୍ୟ ଗଢ଼ିଥିଲେ, ଇଏ ସାମ୍ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆସିଥିଲା। ହୁଏତ 24 ବର୍ଷ ସରକାର ଚୁପ୍ ଥିଲେ, କିନ୍ତୁ ନୂତନ ସରକାରଙ୍କ ଦୃଷ୍ଟିରେ ଆସିଥିଲା। ଯେତେବେଳେ ଜିଏ ଡିପାର୍ଟମେଣ୍ଟ ଆଉ ବିଡ଼ିଏ ତରଫରୁ ମାପଚୁପ ହୋଇଥିଲା, ସେତେବେଳେ ନିର୍ଦ୍ଦିଷ୍ଟ ଭାବରେ 2 ଦଶନ୍ଧିର ଇଏ ଯେଉଁ ବ୍ୟବସାୟ କରିଥିଲେ, ଗୋଟେ ପକ୍ଷରେ କୁହାଯାଇପାରିବ କୋଟି କୋଟି ଟଙ୍କା ଇନକମ୍ କରିବାର ଫଣ୍ଡା ଇଏ ତିଆରି କରୁଥିଲେ। ଆଉ ଲୋକମାନେ ଯେଉଁ ଦେଖୁଛନ୍ତି, ଲୋକମାନେ ଯେଉଁ ଏଠି ଦେଖୁଛନ୍ତି, ଗୋଟେ ଟାଇପ୍ର ସନାତନ ଧର୍ମକୁ ଯେଉଁ ରକ୍ଷକମାନେ ଆସୁଛନ୍ତି ଆଉ ହୁଳହୁଳି ଦେଉଛନ୍ତି, ଜୟ ଶ୍ରୀରାମ କହୁଛନ୍ତି, ଜୟ ଜଗନ୍ନାଥ କହୁଛନ୍ତି, ସେ ଜାଗାରେ ଲୋକମାନେ ଉତ୍ସାହିତ ଅଛନ୍ତି। ଏମିତିକା ବାବା ଯେମିତି ସୁର ବାବାଙ୍କ କଥା କୁହନ୍ତୁ, ସାରଥୀଙ୍କ କଥା କୁହନ୍ତୁ, କାହିଁକି ଯେ ଓଡ଼ିଶାରେ ବାବାମାନଙ୍କର ଲାଇନ୍ ଲାଗୁଛି, ବାବାମାନେ ଓଡ଼ିଶାକୁ କାହିଁକି ଦୃଷ୍ଟିରେ ରଖୁଛନ୍ତି? ଇଏ ଗୋଟେ ପକ୍ଷର କଥା କୁହାଯାଇପାରିବ। ଅପେକ୍ଷା ରହିଲା, ଅପେକ୍ଷା ରହିଲା କେତେ ଦୂର ଏ ମଠକୁ।
ଆଜି ସେଇ ମଣ୍ଡପକୁ ଭାଙ୍ଗି ଚୁରମାର କରିଦିଆଯାଉଛି। ସେଇ ମଣ୍ଡପରେ, ଯେଉଁ ମଣ୍ଡପରେ ଲାଗିଥିଲା।
ସମସ୍ତେ ଘେରିଲେ ଭଲ ହୁଅନ୍ତା, ସମସ୍ତେ ଘେରିଲେ ଭଲ ହୁଅନ୍ତା।
ଯେତେବେଳେ ଏଠି ଅନେକ ଲୋକ, ଅନେକ ସମସ୍ତେ ପ୍ରାୟତଃ ହେଇକି ଅଛନ୍ତି, ସମସ୍ତେ ଏହାକୁ ସପୋର୍ଟ କରୁଥିବା ବେଳେ ଆପଣ କାହିଁକି ବିରୋଧ କରୁଛନ୍ତି?
ଆପଣ ଯେକୌଣସି ମଠ ଯିବେ, ଯେକୌଣସି ଦଧିନଉତି ଅଛି। ଏଠି କୋଉଠି ଦଧିନଉତି ଅଛି? ଏଇଟା ଜଣଙ୍କର ବେସରକାରୀ ଜବରଦଖଲ ଜମି। ଏଇ ଜବରଦଖଲ ଜମି ଉଚ୍ଛେଦ କରାଯାଉଛି। କୌଣସି ମଠ ମନ୍ଦିର ଅପମାନ କରାଯାଉଛି, କୌଣସି ଧର୍ମ କୌଣସି ଇଏ କରାଯାଉଛି। ସିଏ ହେଉଛନ୍ତି ଲୋକ ହେଉଛନ୍ତି ନକଲି।